ଧାନ ବିକ୍ରିକୁ ନେଇ ଚାରିଆଡ଼େ ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ ଥିବାବେଳେ ରାଜ୍ୟ ସରକାର ଚାଷୀଙ୍କ ସମସ୍ତ ଧାନ କିଣିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଜୀକୃତ ଚାଷୀଙ୍କଠାରୁ ଘୋଷିତ ଅମଳ ହାର ଅନୁସାରେ ସମସ୍ତ ବଳକା ଧାନ କିଣାଯିବା ନେଇ ବିଜ୍ଞାପନ ଜରିଆରେ ସୂଚନା ଦେଇଛି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଧାର୍ଯ୍ୟ ତାରିଖରେ ମଣ୍ଡିକୁ ଧାନ ନ ଆଣିପାରିଲେ ମଧ୍ୟ ଅନ୍ୟ ଦିନ ଧାନ ବିକ୍ରି କରିପାରିବେ ଚାଷୀ। ଧାନ ସଂଗ୍ରହକୁ ସ୍ୱଚ୍ଛ କରିବା ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଏମିତିକି ଧାନ ବିକ୍ରି ବେଳେ କୌଣସି ସମସ୍ୟା ହେଉଥିଲେ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର 1967 ମଧ୍ୟ ଜାରି କରାଯାଇଛି। ପଞ୍ଜୀକୃତ ଚାଷୀ କେତେ ଧାନ ଆଣିବେ ଏସ୍ଏମ୍ଏସ୍ ଦ୍ୱାରା ଆଗୁଆ ଜଣାଇ ଦିଆଯାଉଛି। ସୋସାଇଟି ଏବଂ କଣ୍ଟ୍ରୋଲ ଦୋକାନରେ ମଧ୍ୟ ଏନେଇ ତଥ୍ୟ ଦିଆଯାଉଛି ବୋଲି ସରକାର ଜଣାଇଛନ୍ତି। ଅମଳ କରିସାରିଥିବା ବା କରିବାକୁ ଯାଉଥିବା ଚାଷୀଙ୍କ ତଥ୍ୟକୁ ନିର୍ଭର କରି ଟୋକନ ପ୍ରସ୍ତୁତ କରାଯାଉଛି। ଏସବୁ ତଥ୍ୟ ସୋସାଇଟି କର୍ତ୍ତୃପକ୍ଷ ପ୍ରଦାନ କରୁଛନ୍ତି। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସବୁ ବର୍ଗର ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଏବଂ ବଡ଼ ଚାଷୀଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଅର୍ଥାତ୍ ପ୍ରତ୍ୟେକ ବର୍ଗର ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିବେ। ପଞ୍ଜୀକୃତ ଚାଷୀମାନଙ୍କଠାରୁ ଘୋଷିତ ଅମଳ ହାର ଅନୁସାରେ ସମସ୍ତ ବଳକା ଧାନ ମଧ୍ୟ କ୍ରୟ କରାଯିବ। ନିର୍ଦ୍ଧାରିତ ତାରିଖରେ ମଣ୍ଡିକୁ ଧାନ ନ ଆଣିପାରିଲେ ପରବର୍ତ୍ତୀ ସମୟରେ ମଧ୍ୟ ଚାଷୀଙ୍କୁ ଧାନ ବିକ୍ରି ପାଇଁ ସୁଯୋଗ ମିଳିବ। ଅନ୍ୟ ଏକ ତାରିଖରେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିବେ। ଚାଷୀମାନଙ୍କୁ ଟୋକନ ପାଇଁ କ୍ରୟକାରୀ ସୋସାଇଟି ନିକଟକୁ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଏ ବର୍ଷ ଚାଷୀଙ୍କର ପରିଚୟ ଆଧାରରେ ପ୍ରମାଣପତ୍ର ବ୍ୟବସ୍ଥା କରାଯାଉଛି। ବୃଦ୍ଧ, ରୋଗୀ ବା ଭିନ୍ନକ୍ଷମ ବ୍ୟକ୍ତିମାନେ ଆଧାର ପ୍ରମାଣୀକରଣ ପାଇଁ ମଣ୍ଡିରେ ଉପସ୍ଥିତ ରହିବା ଆବଶ୍ୟକତା ନାହିଁ, କିନ୍ତୁ ସେମାନେ ଧାନ ବିକ୍ରି କରିପାରିବେ। ମଣ୍ଡି ସ୍ତରରେ ଧାନ ବିକ୍ରି କାର୍ଯ୍ୟକଳାପକୁ ଅଧିକ ଶୃଙ୍ଖଳିତ କରାଯିବ। ଚାଷୀଙ୍କୁ ଅନିଶ୍ଚିତତା ଏବଂ ଆଶଙ୍କାରୁ ମୁକ୍ତ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଧାନ ସଂଗ୍ରହ କାମକୁ ସ୍ୱଚ୍ଛ, ଶୃଙ୍ଖଳିତ, ପାରଦର୍ଶିତା ସହିତ ସମ୍ପାଦନ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ବୋଲି କୁହାଯାଇଛି। ଧାନ ବିକା କିଣା ବାବଦରେ କୌଣସି ଅଭିଯୋଗ କରିବା ପାଇଁ ଚାହିଁଲେ ଏକ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏ ନମ୍ବରଟି ହେଉଛି 1967 ବା 1967। ଆପଣ 1967 ନମ୍ବରକୁ ଫୋନ୍ କରି ଧାନ କିଣା ବିକା ସମ୍ପର୍କରେ ଯଦି କିଛି ଅଭିଯୋଗ ରହିଛି ଆପଣଙ୍କର, ତାହେଲେ ସିଧାସଳଖ ଜଣାଇ ପାରିବେ। ସେପଟେ ବରଗଡ଼ରେ କେମିତି ରହିଛି ଧାନ ବିକ୍ରି, ଚାଷୀ ସମସ୍ୟା ଦେଇ ଗତି କରୁଛନ୍ତି କି, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବରଗଡ଼ରେ ଗତକାଲି ଆମେ ଦେଖିଥିଲୁ ଚାଷୀଙ୍କ ଭିତରେ କିଛିଟା ଅସନ୍ତୋଷ ଥିଲା। ସରକାର ଆଜି ବିଜ୍ଞାପନ ଜରିଆରେ ସ୍ପଷ୍ଟ କରିଛନ୍ତି ଯେ କେଉଁ ପ୍ରକାରର ଧାନ ବିକ୍ରି କରିପାରିବେ, କ'ଣ ସୁବିଧା ସୁଯୋଗ ଚାଷୀମାନଙ୍କୁ ମିଳିବ। ତ ଚାଷୀମାନେ ଏବେ ଧାନ ବିକ୍ରି କରିବା ପାଇଁ ସୁବିଧା ସୁଯୋଗ ପାଉଛନ୍ତି କି ନା କିଛି ବାସ୍ତବରେ ଅସୁବିଧା ସ୍ଥିତି ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯୋଉ ଏ ଖରିଫ ଧାନ ସଂଗ୍ରହ ଯେତେବେଳେ ପ୍ରଥମେ ଟୋକନ ବ୍ୟବସ୍ଥାକୁ ନେଇକି ଆନ୍ଦୋଳନ କରିଥିଲେ ଚାଷୀମାନେ, ଅନ୍ୟ ପକ୍ଷେ ପ୍ରତିଶ୍ରୁତି ମିଳିଥିଲା ଯେ ଯୋଉଟା କି ଚାଷୀ ଯେତେବେଳେ ଧାନ ମଣ୍ଡିକୁ ଧାନ ଆଣିବ ତ 3ରୁ 4 ଘଣ୍ଟା ଭିତରେ କିଣିବେ, ହେଲା କିଣିଲା ପରେ ତାଙ୍କୁ 24 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟରେ ପଇସା ମିଳିଯିବ। କିନ୍ତୁ ଏଠି ଦେଖିବାକୁ ମିଳିଛି ବହୁତ ଗୁଡାଏ ଚାଷୀଙ୍କ ଏପର୍ଯ୍ୟନ୍ତ ଟୋକନ ଆସିନି, କାଗଜପତ୍ର ଠିକ ହେଇନି, ଅନ୍ୟପକ୍ଷେ ଆଧାର ମିସମ୍ୟାଚ ହଉଛି। ତାପରେ କଣ ହଉଛି, ଯାହା ଟୋକନ ବିଲ୍ ଅଛି, ତାପରେ ଆଇସ୍କ୍ରିନିଂ ଯେତେବେଳେ କଲା ପରେ ତାଙ୍କ ତ୍ରୁଟି ରହୁଛି, ସର୍ଭର ଡାଉନ ରହୁଛି, ଯାନ୍ତ୍ରିକ ତ୍ରୁଟି ରହୁଛି। ତ ନିଶ୍ଚିତ ଭାବେ ଯୋଉ ପ୍ରକ୍ରିୟାରେ ଧାନ କିଣା ବିକା ହେବା କଥା ସେଇଟା ବିଳମ୍ବ ହଉଛି, ଲେଟ୍ ହଉଛି। କିନ୍ତୁ ଆଜି ଦେଖିବାକୁ ମିଳିଛି ସରକାର ତରଫରୁ ସଚେତନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ବିଜ୍ଞାପନ ବିଲ୍ କରାଯାଇଛି। ଏଣିକି ବିଭିନ୍ନ ଜାଗାରେ ପୋଷ୍ଟର ମାଧ୍ୟମରେ ଦିଆଯାଇଛି, ଏଣିକି ସମ୍ବାଦ ପତ୍ରରେ ବି ଆଡଭର୍ଟାଇଜ ମାଧ୍ୟମରେ ଦିଆଯାଇଛି, କେମିତି ଚାଷୀ ସଚେତନ ହେଇପାରିବେ। କିନ୍ତୁ ଏହା ଆଉ ଆଗରୁ ଟିକେ କରିଦେଲେ ଭଲ ହେଇଥାନ୍ତା, କାରଣ ଚାଷୀ ଏ ସମ୍ପର୍କରେ ଟୋକନ ବାବଦରେ
ନାଇଁ ଅନନ୍ତ, ଆପଣ ଦେଖିବେ ଯେ ଧାନ ବିକ୍ରି ଏବଂ କିଣା ପାଇଁ ଯଦି ଚାଷୀ କିଛି ସମସ୍ୟାରେ ପଡୁଛନ୍ତି, ତାହେଲେ ଏକ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର ମଧ୍ୟ ସରକାର ଜାରି କରିଛନ୍ତି, 1967, ଏବଂ ଏ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ସେପଟେ କୁହାଯାଇଛି ଯେ ଯେଉଁ ଚାଷୀମାନେ ରୋଗୀ, ଭିନ୍ନକ୍ଷମ, ବୃଦ୍ଧ, ସେମାନେ ସିଧାସଳଖ ମଣ୍ଡିକୁ ଆସିବା ଦରକାର ନାହିଁ। ତଥାପି ଏକ ପ୍ରମାଣପତ୍ର ଦିଆଯିବ, ତା ଆଧାରରେ ସେମାନେ ଧାନ ବିକ୍ରି କରିପାରିବେ। ନିର୍ଦ୍ଦିଷ୍ଟ ତାରିଖରେ ଯଦି ମଣ୍ଡିକୁ ଧାନ ନ ଆଣିପାରୁଛନ୍ତି, ତାହେଲେ ପରବର୍ତ୍ତୀ ଆଉ ଏକ ତାରିଖରେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିବେ। ତେଣୁ ଚାଷୀମାନେ କେମିତି ଧାନ ବିକ୍ରି କରିବେ ସ୍ୱଚ୍ଛତା ଉପାୟରେ, ସେଥିପାଇଁ ସରକାର ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରୁଛନ୍ତି। ତ ଏହାର ସୁଫଳ ପ୍ରକୃତରେ ଚାଷୀ ପାଇବେ ଏମିତି ଆଶା କରୁଛନ୍ତି କି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେହେତୁ ଟୋକନ ବ୍ୟବସ୍ଥାଟା ଯୋଉ ହେଇଛି, ଯୋଉ ଦଲାଲ ମାଧ୍ୟମରେ ଆଗ ବିକ୍ରି କରୁଥିଲେ, ସେଟା ବନ୍ଦ କରିବା ଲାଗି ରାଜ୍ୟ ସରକାର ଗୋଟେ ବଢିଆ ପଦକ୍ଷେପ, ତାଙ୍କୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଗରୁ ଟିକେ ସଚେତନ କରିଥିଲେ ଚାଷୀମାନେ ଉପକୃତ ହେଇଥାନ୍ତା। ଆଉ ଯୋଉ କଥା ଯୋଉ କହୁଛୁ, ଯୋଉ ଧାନ କିଣା ବିକା ଯୋଉ ପ୍ରକ୍ରିୟା ଯୋଉ କହୁଛୁ, ନିଶ୍ଚିତ ଭାବେ ଯୋଉ ଟୋକନ ଆସିଲା ପରେ ଚାଷୀ ନିଜ ଟୋକନକୁ ନେଇ ମଣ୍ଡିକୁ ଯିବ, ମଣ୍ଡି ଧାନ ଦେବ, ଧାନ ଦେଲା ପରେ ଆଇସ୍କାନ କରାଯିବ ଆଉ ଯାହା ସିଷ୍ଟମ ରହିଛି, ଆଇସ୍କାନ କଲା ପରେ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। କିନ୍ତୁ ଯୋଉ ରୋଗୀ ହେଲା, ଭିନ୍ନକ୍ଷମ ହେଲା କି ବୟସ୍କ ଲୋକ ହେଲା, ତାଙ୍କୁ ଆଇସ୍କାନ କରିବାକୁ ପଡିବନି, କାରଣ ସେଇଠୁ ମଣ୍ଡିରୁ ଲିଖିତ ଆକାରରେ ଏଆରସିଏସ୍ କୁ ଦିଆଯିବ। ଏଆରସିଏସ୍ ଯେତେବେଳେ ସାର୍ଟିଫିକେଟଟା ସାର୍ଟିଫାଇଡ କରିବେ, ତ ସାଙ୍ଗେ ସାଙ୍ଗେ ଆକାଉଣ୍ଟକୁ ପଳେଇଯିବ। ତ ନିଶ୍ଚିତ ଭାବେ ରାଜ୍ୟ ସରକାରର ଭଲ ପଦକ୍ଷେପ।
ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।